Praise the Lord and welcome back to my YouTube channel Correcting Spiritually. ପ୍ରିୟମାନେ, ଆଜିକାଲି ଅନେକ ଭାଇମାନେ ଗୀତ ଲେଖୁଛନ୍ତି, ଆମର ଖ୍ରୀଷ୍ଟିଆନ ଗୀତ, ଗସ୍ପେଲ ଗୀତ ଲେଖୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଅନେକ ଭାଇମାନେ କୌଣସି ପ୍ରକାର ବାଇବେଲ ଭିତ୍ତିକ ଲେଖୁନାହାନ୍ତି, ମାନେ ବାଇବେଲ ପଢ଼ିନାହାନ୍ତି କି ପଢ଼ୁନାହାନ୍ତି। ଏମିତି ହିଁ ଗୀତ ରଚନା କରିଦେଉଛନ୍ତି। ଆମର ଜାଗତିକ ଗୀତ ଯେପରି ସେପରି ରଚନା କରିଦେଉଛନ୍ତି, ଯେଉଁଟାକି ଗୀତରେ ବହୁତ ଭୁଲ ଭାଲ ରହୁଛି, ବାଇବେଲ ଡକ୍ଟ୍ରିନ୍ ଅନୁସାରେ ତାହା ତାଳମେଳ ଖାଉନାହିଁ। ଦୁଃଖର ବିଷୟ, ସେ ଗୀତ ଶୁଣିଲେ ମାନେ ବହୁତ ଦୁଃଖ ଲାଗୁଛି। ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଲେଖା ହେଉଛି, କିନ୍ତୁ ଅନେକ ବାଇବେଲ ଅନୁସାରେ ହେଉନାହିଁ, ବରଂ ଆଉ ଗୌରବ ହାନି ହେଲା ପରି ହେଉଛି। କିନ୍ତୁ ଆଜି ଅନେକ ଲୋକ ଆମେ ଜାଣିପାରୁନୁ। ଏହିପରି ଗୀତ ଗୋଟେ ନେଇକି ଆସିଛି ଆଜି ମୁଁ, ଯେଉଁ ଗୀତରେ କି ଡକ୍ଟ୍ରିନାଲ ରଙ୍ଗ ଅଛି, ଓକେ, ବାଇବେଲ ସହିତ କୌଣସି ପ୍ରକାର ଏଲାଇନମେଣ୍ଟ ନାହିଁ। ଆଉ ଯେଉଁ ଭାଇ ବି ଲେଖିଛନ୍ତି ସେ ଗୀତ, ସେ ଭାଇ କେ ଜାଣି ପ୍ରାର୍ଥନା ସହିତ ଲେଖିଛନ୍ତି କି ନାହିଁ, ଯେଉଁ ବିଷୟ ବାଇବେଲ କୁହେ ନାହିଁ ସେ ବିଷୟ ସେ ଗୀତରେ ଅଛି। ହେଲେ ଆଜି ମୁଁ ଏଇ ଗୀତରେ ସେଇ ଭୁଲକୁ ଅବଗତ କରିବା ନିମନ୍ତେ ଆସିଛି। ଯେଉଁ ଭାଇ ବି ଲେଖିଛନ୍ତି ସେ ଭାଇ ଜାଣନ୍ତୁ ଯେ ଆକ୍ଚୁଆଲି ଏଇଠି ଭୁଲ ଅଛି। ତେଣୁ ମୁଁ କରେକ୍ସନ୍ ଉଦ୍ଦେଶ୍ୟରେ ଆଜି ଏଇ ଗୀତକୁ ଆଣିଛି। ଆପଣ ସମସ୍ତେ ଶୁଣିଥିବେ, ହ୍ୟୁମାନ ସାଗର ଏଥର ଗାଇଛନ୍ତି ଦୁଃଖ ମୋର। ଆସନ୍ତୁ କ'ଣ ସେଟା ଭୁଲ ସେଟା ଦେଖିବା ଆଉ ଆମେ କରେକ୍ସନ୍ କରିବା। କିନ୍ତୁ ତା ପୂର୍ବରୁ ପ୍ରିୟମାନେ, ଆପଣମାନେ ସମସ୍ତେ କହିବେ, ଭାଇ ଏଟାକୁ ପର୍ସନାଲ ତାକୁ କଲ୍ କରିକି ତାକୁ କହିଥିଲେ ହେଇନଥାନ୍ତା କି? କାହିଁକି ଆପଣ ପବ୍ଲିକଲି ଭିଡ଼ିଓ ବନେଇକି ଏଟା ଭୁଲ ଧରୁଛନ୍ତି ବା କରେକ୍ସନ୍ କରୁଛନ୍ତି? ନିହାତି ଆପଣମାନେ କମେଣ୍ଟରେ କହିବେ ଆଉ କହୁଛନ୍ତି ଏଇଟା। ହେଲେ ମୁଁ ତାଙ୍କୁ ପର୍ସନାଲି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି। ତା ପୂର୍ବରୁ ଯେହେତୁ ମୁଁ ତାଙ୍କର ଡିସ୍କ୍ରିପସନରେ ମୁଁ କୌଣସି ନମ୍ବର କଣ୍ଟାକ୍ଟ ପାଇଲି ନାହିଁ, ତେଣୁ ମୁଁ ତାଙ୍କୁ କମେଣ୍ଟରେ କହିଥିଲି, କିନ୍ତୁ ସେ କମେଣ୍ଟକୁ ସେ ଡିଲିଟ୍ କରିଛନ୍ତି ଆଉ ମୋତେ ବ୍ଲକ୍ କରିଦେଲେ। ହେଲେ ଏବେ କୁହନ୍ତୁ, ତାଙ୍କୁ ମୁଁ ପର୍ସନାଲ କେମିତି କଣ୍ଟାକ୍ଟ କରି କହିବି? ତାଙ୍କୁ ମୁଁ କମେଣ୍ଟରେ ଲେଖିଥିଲି, ଭାଇ ଦୁଃଖର ସହ ଜଣାଉଛି ଯେ ଏଇ ଗୀତରେ ବିବ୍ଲିକାଲ ଡକ୍ଟ୍ରିନାଲ ଭୁଲ ଗୋଟେ ଅଛି। ପ୍ଲିଜ୍ ପ୍ରଭୁଙ୍କ ଗୀତ ଲେଖିଲା ପରେ ଦୁଇ ଚାରି ଜଣ ପ୍ରଭୁଙ୍କ ଲୋକମାନଙ୍କୁ ଦେଖାନ୍ତୁ, ଯାରି ଫଳରେ ଛୋଟ ମୋଟ ଭୁଲ କି ଡକ୍ଟ୍ରିନାଲ ରଙ୍ଗ ଯାକ କ'ଣ ନା ଆପଣଙ୍କ ନଜରରେ ନ ପଡ଼ିଲେ ସେମାନଙ୍କ ନଜରରେ ପଡ଼ିପାରେ, ଯାରି ଫଳରେ ଆପଣ କରେକ୍ସନ୍ କରିବେ। ଏମିତି ବିଷୟ ଗୋଟେ ମୁଁ ତାଙ୍କ ପାଖରେ ଲେଖିଥିଲି। ହେଲେ ସେଇଟା ସେ ଡିଲିଟ୍ କରିଦେଇଛନ୍ତି। କ'ଣ ସେ ଭୁଲ ଭାଇ ବୋଲି ପଚାରିବା କଥା, ପଚାରି ନାହାନ୍ତି। ସେ ପ୍ରଭୁଙ୍କର ଲୋକ ହିସାବରେ ପଚାରିବା କଥା ନା, ଭାଇ କ'ଣ ଭୁଲ ଆପଣ ପାଇଲେ ପ୍ଲିଜ୍ କୁହନ୍ତୁ ବୋଲି ସେ ଲେଖିବା କଥା, ସେ ତାହା କରିନାହାନ୍ତି। ହେଲେ ଏବେ କୁହନ୍ତୁ ମୋର ପ୍ରିୟମାନେ, ଏ ଭାଇଙ୍କୁ ମୁଁ ପର୍ସନାଲ କଣ୍ଟାକ୍ଟ କେମିତି କରିବି? ହେଲେ ବାଧ୍ୟ ହେଉଛି, ଲୋକମାନେ ଏଇ ଗୀତରେ କ'ଣ ଭୁଲ ଅଛି ଜାଣିପାରୁନାହାନ୍ତି। ହେଲେ ଡକ୍ଟ୍ରିନ୍ ଅନୁସାରେ ରଙ୍ଗ ଅଛି କହିଲେ ବି ତ ଗାଇବା କଥା ନୁହଁ ଆକ୍ଚୁଆଲି। ତେଣୁ ମୁଁ ଲୋକମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓ କରୁଛି। କାହିଁକି ସେମାନେ ତ ମାନିବେ ନାହିଁ, କାହିଁକି ଏଠି ମାନିଲେ ନାହିଁ ଜାଣିଛି, କିନ୍ତୁ ଅନେକ ଲୋକ ଯେପରି ଜାଣିବେ, ଦେଖିବେ ଆକ୍ଚୁଆଲି କ'ଣ ବୋଲି, ଆଉ ପ୍ରଭୁଙ୍କୁ ସତ୍ୟ ଆତ୍ମାରେ କରେକ୍ଟ ୱାର୍ଡ ସହିତ ଯେପରି ଆରାଧନା କରିବେ, ତେଣୁ ମୁଁ ଏ ଭିଡ଼ିଓ କରୁଛି। ଓକେ, ତାହେଲେ ଆସନ୍ତୁ ସେ ଗୀତରେ କ'ଣ ଭୁଲ ଅଛି ଦେଖିବା।
କାହିଁକି ଯୀଶୁ ମୋ କପାଳରେ ଖାଲି ଭରି ଅଛି ଏତେ ଦୁଃଖ? କୋଉ ଜନମର ପାପ ପାଇଁ ଯୀଶୁ ଶାନ୍ତି ନାହିଁ କିଛି ମୋର। କାଢ଼ି ଦିଅ ମୋର ଗର୍ବ ଅହଙ୍କାର, କର ମତେ ପରିପୂର୍ଣ୍ଣ।
ଓକେ, ମୁଁ କ୍ଷମା ଚାହୁଁଛି, ମୁଁ ଅରିଜିନାଲ ଗୀତ ହ୍ୟୁମାନ ସାଗର ଯେଉଁ ଗାଇଛନ୍ତି ସେ ଗୀତ ମୁଁ ଏଠି ଆପଣଙ୍କୁ ଶୁଣେଇ ପାରିନାହିଁ, କାରଣ ଷ୍ଟ୍ରାଇକ୍ ଆସିପାରେ। ତେଣୁ ମୁଁ ଆଉ ଜଣେ ଭାଇ ଗାଇଥିବାଟା ମୁଁ ଏଠି ଆପଣଙ୍କୁ ଶୁଣେଇଲି। ହେଲେ କ'ଣ ଅଛି ଏ ଗୀତରେ ପ୍ରିୟମାନେ? ଗୀତରେ ଡକ୍ଟ୍ରିନାଲ ରଙ୍ଗ ଅଛି, ତେଣୁ ମୁଁ କହୁଛି। କୌଣସି ଗ୍ରାମାଟିକାଲ ମିଷ୍ଟେକକୁ ମୁଁ କହୁନାହିଁ କି କୌଣସି ଲଜିକାଲ ପଏଣ୍ଟ, ଲଜିକାଲ ମିନିଂ ବି ଯଦି ମନେକର ଭୁଲ ହେଉଥିବ ସେଟା ବି କହୁନାହିଁ। କିନ୍ତୁ ଡକ୍ଟ୍ରିନାଲ ରଙ୍ଗ ଯେଉଁଟାକି ବାଇବେଲ କହୁନାହିଁ, ସେ ବିଷୟ ଗୀତରେ ପରିଲକ୍ଷିତ ହେଉଛି, ସେ ବିଷୟକୁ ମୁଁ କହୁଛି। କ'ଣ ସେଇଟା? ପ୍ରଥମ ପଦରେ କ'ଣ? କାହିଁକି ଯୀଶୁ ମୋ କପାଳରେ ଖାଲି ଭରି ଅଛି ଏ ଦୁଃଖ, କୋଉ ଜନ୍ମରେ ପାପ ପାଇଁ, ସରି, କୋଉ ଜନ୍ମର ପାପ ପାଇଁ ଯୀଶୁ ଶାନ୍ତି ନାହିଁ କିଛି ମୋର। ଏଠି କୋଉ ଜନ୍ମ ବୋଲି ଲେଖୁଛନ୍ତି? କେତେଟା ଜନ୍ମ? ବାଇବେଲ ତ କୌଣସି ପ୍ରକାର ବହୁତ ଜନ୍ମ ବିଷୟ କୁହେ ନାହିଁ, ମଣିଷ ବାର ବାର ଜନ୍ମ ହୁଏ ଏ ବିଷୟ ତ କୁହେ ନାହିଁ। ହେଲେ ଇଏ କେମିତି ଏଠି ଲେଖୁଛନ୍ତି କୋଉ ଜନ୍ମରେ ମୁଁ ପାପ କରିଥିଲି? ବାଇବେଲ ଥରେ ମାତ୍ର ଶାରୀରିକ ଜନ୍ମ କୁହେ। ଆମେ ଥରେ ଜନ୍ମ ହଉ ଆଉ ଥରେ ମୃତ୍ୟୁ ହଉ। କାହିଁକି ଆମେ ବାଇବେଲରେ ଦେଖୁ ସେଇଟା ଏବ୍ରୀ ପୁସ୍ତକରେ ଅଛି। ଏବ୍ରୀ ପୁସ୍ତକ 9 ପର୍ବର 27 ଆଉ 28 ପଦ ମୁଁ ପଢୁଛି, 28ର ଅଧା ପଢ଼ିବି। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। ଦେଖନ୍ତୁ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଶାରୀରିକ ମୃତ୍ୟୁ ବିଷୟରେ ଏଠି ଲେଖା ଅଛି। ହେଲେ ଥରେ ମାତ୍ର ମୃତ୍ୟୁ କହିଲେ ମଣିଷ କ'ଣ ଯଦି ସାତ ଥର ଜନ୍ମ ହେଇଥାନ୍ତା କହିଲେ ତ ସାତ ଥର ମୃତ୍ୟୁ ନିହାତି ହେଇଥାନ୍ତା। ହେଲେ ଥରେ ମାତ୍ର ମୃତ୍ୟୁ ଲେଖା ହେଇଛି, ତାର ଅର୍ଥ କ'ଣ? ମନୁଷ୍ୟ ଶାରୀରିକ ଭାବରେ ଥରେ ମାତ୍ର ଜନ୍ମ ହୁଏ। ଓକେ, ଏ ବିଷୟ ଅଲଗା ଯେ ମନୁଷ୍ୟ ଯେତେବେଳେ ଶାରୀରିକ ଭାବରେ ଥରେ ଜନ୍ମ ହୁଏ, ଆତ୍ମିକ ଭାବରେ ପୁନର୍ଜନ୍ମ ପାଏ ସିଏ ଯୀଶୁଙ୍କୁ ଗ୍ରହଣ କଲା ପରେ, ଆଉ ଯୀଶୁଙ୍କର ଆଜ୍ଞା ପାଳନ କରିକି ଯଦି ରୁହେ ସିଏ, ଶାରୀରିକ ଭାବରେ ତାର ମୃତ୍ୟୁ ଘଟେ। ଯଦି ଯୀଶୁଙ୍କର ଆଗମନ ହୁଏ ତ ମୃତ୍ୟୁ ବି ଘଟେ ନାହିଁ, ସେ ପରିବର୍ତ୍ତିତ ହୁଏ, ସେଟା ଆଉ ଗୋଟେ ବିଷୟ। ତାପରେ ସେ ତାର ଆତ୍ମା ଆଉ ଦ୍ୱିତୀୟ ମୃତ୍ୟୁ ପାଏ ନାହିଁ, ସଦାକାଳ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରେ ରୁହେ। ଏଇଟା ହେଉଛି ଆତ୍ମିକ ବିଷୟ।
କିନ୍ତୁ ମନୁଷ୍ୟ ଥରେ ମାତ୍ର ଶାରୀରିକ ଭାବରେ ଜନ୍ମ ହୁଏ, ଥରେ ମାତ୍ର ଶାରୀରିକ ମୃତ୍ୟୁ ବି ହୁଏ। ମୃତ୍ୟୁ ଯୀଶୁଙ୍କର ଆଗମନ ଯଦି ଲେଟ୍ ହୁଏ କହିଲେ ମୃତ୍ୟୁ ହବ ତାର। କିନ୍ତୁ ଜଣେ ଲୋକ ଯଦି ଥରେ ଜନ୍ମ ହୁଏ ଶାରୀରିକ ଭାବରେ, ଆତ୍ମିକ ଭାବରେ ତାର ପୁନର୍ଜନ୍ମ ହୁଏ ନାହିଁ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ନାହିଁ କହିଲେ ସେ ଶାରୀରିକ ଭାବରେ ଥରେ ମୃତ୍ୟୁ ହୁଏ। ତାପରେ ସେ ଆତ୍ମିକ ତାର ଅର୍ଥ ଆତ୍ମା ତାର ବି ଦ୍ୱିତୀୟ ମୃତ୍ୟୁ, ଯେଉଁଟାକି ନର୍କକୁଣ୍ଡରେ ସେ କଷ୍ଟ ପାଇବ, ପ୍ରଭୁଠାରୁ ସେପାରେଟ୍ ହେବ, ତାକୁ ଲମ୍ବା ମୃତ୍ୟୁ କୁହାହେଉଛି। ସେଇ ମୃତ୍ୟୁ, ଦ୍ୱିତୀୟ ମୃତ୍ୟୁକୁ ବି ସେ ସାମ୍ନା କରିବ। ତାମାନେ ଶାରୀରିକ ଭାବରେ ଥରେ ମୃତ୍ୟୁ ହେଇକି ଯଦି ଆତ୍ମିକ ଭାବରେ, ସରି, ଶାରୀରିକ ଭାବରେ ସେ ଯଦି ଜନ୍ମ ହେଇକି ଆତ୍ମିକ ଭାବରେ ପୁନର୍ଜନ୍ମ ପାଉନାହିଁ କହିଲେ ସେ ଦୁଇଟା ମୃତ୍ୟୁକୁ ସେ ଫେସ୍ କରିବ। କ'ଣ? ଶାରୀରିକ ଭାବରେ ମୃତ୍ୟୁ ଆଉ ଯେଉଁଟାକି ଦ୍ୱିତୀୟ ମୃତ୍ୟୁ ନର୍କକୁ। ଜଣେ ଯଦି ଥରେ ଶାରୀରିକ ଭାବରେ ଜନ୍ମ ହେଇଛି, ଆତ୍ମିକ ଭାବରେ ଆଉ ଥରେ ଜନ୍ମ ହେଇଛି, ଦୁଇଥର ଜନ୍ମ ଯଦି ହେଉଛି ଶାରୀରିକ ଭାବରେ ଆତ୍ମିକ ଭାବରେ କହିଲେ ସେ ଥରେ ମାତ୍ର କ'ଣ ଶାରୀରିକ ମୃତ୍ୟୁ ସେ ଫେସ୍ କରିବ, ବା ଯୀଶୁ ଆଗମନ କଲେ ଫେସ୍ ବି କରିବ ନାହିଁ, ପରିବର୍ତ୍ତିତ ହେବ, ଆଉ ଦ୍ୱିତୀୟ ମୃତ୍ୟୁ ଆଉ ତାର ଟୋଟାଲ ନାହିଁ। ତାମାନେ ସେପଟେ ମୃତ୍ୟୁ ଥରେ ହେବାର ସମ୍ଭାବନା ଅଛି ଶାରୀରିକ ଭାବରେ, ସେଇଟା ବି ହେଇନପାରେ। ତାପରେ ସେ କ'ଣ କରିବ? ଅନନ୍ତ କାଳ ରହିବ, ଆଉ ମୃତ୍ୟୁ ତାର ନାହିଁ। ହେଲେ ମୁଁ ଏଠି କ'ଣ କହିବାକୁ ଚାହୁଁଛି? କୋଉ ଜନ୍ମରେ କୋଉ ପାପ କରିଥିଲି ବୋଲି କହୁଛି। ଥରେ ମାତ୍ର ଜନ୍ମ ଆଉ ଥରେ ମୃତ୍ୟୁ। କ'ଣ ଲେଖା ହେଇଛି? ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ଅଛି। ଶାରୀରିକ ମୃତ୍ୟୁ ବିଷୟରେ ଲେଖା ହେଇଛି। ଆଉ ଏ ଭାଇ କୋଉଠି ପାଇଲେ ଯେ କୋଉ ଜନ୍ମରେ ପାପ କରିଥିଲେ? ଏଇଟା କ'ଣ ଭୁଲ ନୁହଁ କି? ଆଉ କିଏ କିଏ କହିବେ, ଏ ଗୀତ ଜଣେ ନୂଆ ବିଶ୍ୱାସୀ ପାଇଁ ଲେଖା ହେଇଥିବ, ନୂଆ ବିଶ୍ୱାସୀ ଜଷ୍ଟ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ଲୋକ ତ ଏହିପରି କୋଉ ଜନ୍ମରେ ପାପ କରୁଥିଲି ପ୍ରଭୁ ବୋଲିକିନା ସେ କହିପାରେ ବୋଲି ଆପଣ କେତେ ଜଣ କହିବେ। କିନ୍ତୁ ନା, ଗୀତରେ କ'ଣ ଅଛି? ଶାନ୍ତି ମୋ ଜୀବନରେ ମୋତେ ଫେରେଇ ଦିଅ ବୋଲି ଗାଉଛି। ତାର ଅର୍ଥ ଇଏ ପୁରୁଣା ଖ୍ରୀଷ୍ଟିଆନ, ଥରେ ସେ ପ୍ରଭୁଙ୍କର ଶାନ୍ତିକୁ ସେ ପାଇଛି ଆଉ ସେ ଶାନ୍ତିକୁ ଉପଲବ୍ଧି କରିଛି, କିନ୍ତୁ ମଝିରେ ତାର ବହୁତ ଦୁଃଖ ଆସିଯାଇଛି, ଯାହାର ଫଳରେ ସେ ଶାନ୍ତି ମାନେ ସେ ଅନୁଭବ କରୁନାହିଁ। ତେଣୁ ସେ ଶାନ୍ତିକୁ ଫେରେଇ ଦିଅ ବୋଲି କହୁଛି। ତାମାନେ ପୁରୁଣା ଖ୍ରୀଷ୍ଟିଆନ। ପୁରୁଣା ଖ୍ରୀଷ୍ଟିଆନ ତ ସେ ପ୍ରଭୁଙ୍କ ନିକଟରେ ଥିଲା, ଅଛି ସେ। ହେଲେ ଇଏ ପ୍ରଭୁ ନିକଟରେ ଥାଇକି ସେ କୋଉ ଜନ୍ମରେ ବୋଲି ଆଉ ଥରେ କହୁଛି କହିଲେ ସେଟା ତ ଭୁଲ। ସେ ବାଇବଲର ଶିକ୍ଷା ପାଇନାହିଁ। ତା ମାନେ ଯଦି ପାଇକି ବି ସେ କହୁଛି କଲେ ସମ୍ପୂର୍ଣ୍ଣ ଡକ୍ଟ୍ରିନାଲ ରଙ୍ଗ ଅଟେ। ତେଣୁ ଏଠି ଯୋଉ ଭାଇ ଲେଖିଛନ୍ତି ଏ ଗୀତ, ସେ ଭାଇ ଆକ୍ଚୁଆଲି ଭୁଲ ଲେଖିଛନ୍ତି, ସେ ଡକ୍ଟ୍ରିନାଲ ରଙ୍ଗ ବିଷୟ ଲେଖିଛନ୍ତି। ଦୁଃଖର ବିଷୟ ମୋର ପ୍ରିୟମାନେ। ତେଣୁ ଆଜି ମୁଁ ଅବଗତ କରିବା ନିମନ୍ତେ ଏ ଭିଡ଼ିଓ କଲି। ଆଗକୁ ଯେପରି ସେ ଡକ୍ଟ୍ରିନାଲ ରଙ୍ଗ ଯେପରି ନ ଲେଖିବେ, ଗୀତ ଯଦି ଆଗକୁ ଲେଖିବେ ପ୍ରାର୍ଥନା ସହିତ ଲେଖିବେ। ଜଣେ ଭାଇ ଯେମିତି କମେଣ୍ଟ କରିଛନ୍ତି, ଉପବାସ ପ୍ରାର୍ଥନା ସହିତ ଲେଖ ଭାଇ, ପ୍ରାର୍ଥନା ରଖ ଗୀତ ଲେଖିବା ପୂର୍ବରୁ କହୁଛନ୍ତି, ଠିକ୍ ସେପରି ସେ ଲେଖିବେ, ପ୍ରଭୁଙ୍କଠାରୁ ଅଗୁବାଇ ପାଇବେ, ପ୍ରଭୁଙ୍କଠାରୁ ଆତ୍ମାଙ୍କ ଦ୍ୱାରା ଚାଳନା ପାଇବେ ଆଉ ଲେଖିବେ, ସେଟା ସମ୍ପୂର୍ଣ୍ଣ ଠିକ୍ ହେବ। କାରଣ ଅନେକ ଭାଇମାନେ ଆଜିକାଲି ଏପରି ଭୁଲ ଭାଲ ଗୀତ ଲେଖୁଛନ୍ତି, ଦୁଃଖର ବିଷୟ। କିନ୍ତୁ ବହୁତ ଖୁସିର ବିଷୟ, ଅନେକ ଭାଇମାନେ ଯେଉଁମାନେ ଅଛନ୍ତି ଏତେ ସୁନ୍ଦର ଗୀତ ଲେଖନ୍ତି, ଏତେ ସୁନ୍ଦର ଗୀତ, ଯେଉଁ ଗୀତ ଶୁଣିଲା ପରେ ଆମକୁ ଖୁସି ଲାଗେ, ଆନନ୍ଦ ଲାଗେ, ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇକି ଆମେ ରହିପାରିବା ନାହିଁ। ଆମର ବିଶ୍ୱାସକୁ ବି ବୃଦ୍ଧି କରେ ସେ ଗୀତ ଦ୍ୱାରା। ଓକେ, ଏପରି ଗୀତ, ସୁନ୍ଦର ଗୀତ, ମିନିଂଫୁଲ୍ ଗୀତ ଲେଖନ୍ତି, କୌଣସି ଡକ୍ଟ୍ରିନାଲ ରଙ୍ଗ ସେଠି ନଥାଏ। କିନ୍ତୁ ଆଉ କେତେକ ଭାଇ ବହୁତ ଭୁଲ ଭାଲ ଲେଖୁଛନ୍ତି, ଏଇଟା ଦୁଃଖର ବିଷୟ। ଓକେ, ଏତିକି କହିକି ମୁଁ ରହୁଛି। ଏ ଭାଇ ଯଦି ଆଗକୁ ଗୀତ ଲେଖୁଛନ୍ତି, ଏ ବିଷୟରେ ଧ୍ୟାନ ଦେବେ। Okay, bye, may God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।